ଓ ଷଷ୍ଠୀ ବିଭକ୍ତି।
ଏହି ବାକ୍ୟକୁ ଲକ୍ଷ୍ୟ କର, ଗ୍ରାମସ୍ୟ ଗ୍ରାମାତ୍ ଦୂରେ ନଦୀ ବହତି। ତୁମେମାନେ ମନେ ରଖିବ, ଦୂର ଓ ସମୀପ ଅର୍ଥକୁ ବୁଝାଉଥିଲେ ସେହି ଶବ୍ଦ ଯୋଗରେ ପଞ୍ଚମୀ ଓ ଷଷ୍ଠୀ ବିଭକ୍ତି ହୁଏ। ଏହି ବାକ୍ୟରେ ଦୂରେ ଶବ୍ଦ ଯୋଗରେ ଗ୍ରାମ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇ ଗ୍ରାମାତ୍ ଓ ଷଷ୍ଠୀ ବିଭକ୍ତି ହୋଇ ଗ୍ରାମସ୍ୟ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ବାଳିକା ଜଳସ୍ୟ କୃତେ ଗଚ୍ଛତି। ବାଳିକା ଜଳ ଆଣିବା ନିମିତ୍ତ ଯାଉଛି। ତୁମେମାନେ ମନେ ରଖିବ, ନିମିତ୍ତ ଅର୍ଥରେ କୃତେ ଶବ୍ଦର ପ୍ରୟୋଗ ହୋଇଥିଲେ ସେଠାରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ କୃତେ ଶବ୍ଦ ନିମିତ୍ତ ଅର୍ଥକୁ ବୁଝାଉଛି, ତେଣୁ ସେହି ଶବ୍ଦର ପ୍ରୟୋଗରେ ଜଳ ସ୍ଥାନରେ ଷଷ୍ଠୀ ବିଭକ୍ତି ହୋଇ ଜଳସ୍ୟ ହୋଇଛି। ପଦମାନଙ୍କ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ସେହି ପଦଗୁଡ଼ିକ ତୁମେମାନେ ଲକ୍ଷ୍ୟ କର।
ପିଲାମାନେ, ଏହି ସୂତ୍ର ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନେବ।